Good morning, Rourkela!
ବିତିଯାଇଛି ବର୍ଷ ପରେ ବର୍ଷ, ସେଇ ଭିତରେ ରାଉରକେଲା ଲେଖିଛି ଉତ୍କର୍ଷର ଇତିହାସ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ଚାଲିଛି ଆଜାଦୀ କା ଅମୃତ ମହୋତ୍ସବ।
बहुत प्राउड फील कर रही हूँ कि बहुत दिनों के बाद 15 अगस्त पे ये सब सेलिब्रेट हो रहा है।
It can be any way, तिरंगा यात्रा में रन करके, साइकिलिंग करके, कोई भी इवेंट करके हम लोग का आज़ादी का अमृत महोत्सव सेलिब्रेट करना है।
बहुत अच्छा लग रहा है। Giving back to the society is all we should do.
ଏକ ଜାତୀୟ ଉତ୍ସବକୁ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ତ୍ରିରଙ୍ଗାୟିତ କରିବା ପାଇଁ ରାଉରକେଲାରେ ଆୟୋଜିତ ହୋଇଥିଲା ଏକ ସୁନ୍ଦର ମାରାଥନ, ରାଉରକେଲା ରନ୍।
बहुत ही अच्छा लग रहा है और ये यहाँ पर लोगों का उत्साह और राउरकेला का वो देखने लायक है।
इतनी बारिश में भी इतने सारे लोग यहाँ पे इकट्ठे हुए हैं दौड़ने के लिए, बहुत अच्छा लग रहा है देख के।
तो हम वेरी एक्साइटेड एंड बहुत ही अच्छा इवेंट होने वाला है ये।
ଆପଣ ଦେଖିପାରୁଥିବେ ରାଉରକେଲାବାସୀଙ୍କର ଯେଉଁ ଜୋଶ ଅଛି, ବର୍ଷାରେ ସତ୍ତ୍ୱେ ଆଜି ସମସ୍ତେ ଆସି ଏକଠା ହୋଇଛନ୍ତି। ଝିଅ, ପୁଅ, ଇଭେନ୍ ଏଜେଡ୍ ଲୋକ ମଧ୍ୟ ଅଛନ୍ତି।
ମୋତେ 70 ବର୍ଷ, ମୁଁ 70 ବର୍ଷ ମାରାଥନ୍ ଦୌଡ଼ିବାକୁ ଭଲ ଲାଗେ, ଏବେ ବି ଦୌଡ଼ୁଛି।
ମୁଁ ଦୌଡ଼ିଲି, ଫାଷ୍ଟ ବି ହେଲି ଆଉ କ୍ଲାଇମେଟ୍ ବହୁତ ବଢ଼ିଆ କୁଲ୍ ଥିଲା।
ମୁଁ 10 କିଲୋମିଟର ରେସ୍ରେ ଭାଗ ନେଇଥିଲି, ସେଇଥିରେ ମୁଁ ସେକେଣ୍ଡ ଆସିଲି।
ପାର୍ଟିସିପେଟ୍ କରିକି ମୁଁ ଫାଷ୍ଟ ପୋଜିସନ୍ ପାଇଛି। ମୁଁ ଫାଷ୍ଟ ଆସିକି ବହୁତ ଖୁସି ଲାଗୁଛି ମୋତେ।
ରାଉରକେଲା ରନ୍ ଭଳି ମାରାଥନକୁ ଆଉ ଟିକିଏ ମନୋରଞ୍ଜନଧର୍ମୀ କରିବା ପାଇଁ ବିଭିନ୍ନ ପ୍ରକାର ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା। ଜୁମ୍ବା, ଓଡ଼ିଶୀ ସାଙ୍ଗକୁ ଛୋଟ ଛୋଟ ପିଲାମାନଙ୍କ ପରଫର୍ମାନ୍ସକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ବଡ଼ ଗର୍ବର କଥା, ଇଏ ମାରାଥନରେ ଯୋଗ ଦେବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଓଡ଼ିଶା ବାହାରୁ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରରୁ ପାର୍ଟିସିପେଟ୍ ମାନେ ଆସିଥିଲେ ଏବଂ ଇଏ ନିହାତି ଭାବରେ ପ୍ରତ୍ୟେକ ରାଉରକେଲାବାସୀ ପାଇଁ ଗର୍ବର ବିଷୟ।
ବିଧାୟକ ଶାରଦା ନାୟକ ଏବଂ ଏଡିଏମ୍ ତଥା ଆର୍ଏମ୍ସି କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ।
So I'm very thankful to the people of Rourkela, जो मैंने cultural participant କଲେ, my entire team at RMC and RSCL and all the people, and ultimately at the end of the day Rourkela has run and Rourkela, the city of Rourkela has won.